ଫାଇନାଲ୍ ଆମେ ସିନେମା ଦେଖିକି ଆସିଗଲୁ। ଆଉ କେମିତି ଲାଗିଲା? ଅମି ସ୍ପେଶାଲ, ଅମି କେମିତି ଲାଗିଲା? ଅମି ଶ୍ୱଶୁର ଘର ସେଇ ଏରିଆ ଆଡ଼େ।
ଦରକାର ଥିଲା।
କୁଆଡ଼େ?
ମୁଣ୍ଡା ଏରିଆରେ, କେନ୍ଦୁଝରରେ।
Hi guys, welcome my new vlog. ଆମେ ଆଜି ଆସୁ ଦମନ ମୁଭି ଦେଖିବା ପାଇଁ ଆଇନକ୍ସ। ଚାଲନ୍ତୁ ଦେଖିବା ମୁଭିଟା କ'ଣ କେମିତି ହେଇଛି। ଚାଲନ୍ତୁ ଏବେ ଦେଖିବା। ଆମେ ସବୁ ଆସିଯାଇଛୁ। ଦେଖ, ଆମ ସିପୁ, ଅମି ଆଉ ପିଣ୍ଟୁ, ହାପି ଆଉ ଆମ ମାନୁ ଆଉ ମୁଁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆଉ
କହୁନି।
କଲିଂ ବେଲ୍ ଦବେଇ ଦିଅ।
ଏବେ ଆମେ ଆସି ଭିତରେ ପହଞ୍ଚିଯାଇଛୁ ଆଉ ଭିତରେ ଲିଫ୍ଟରେ ଯାଉଛୁ ଉପରକୁ। ଉପରେ ଅଛି ଆଇନକ୍ସ ଆଉ ଲୋକ ବି ବହୁତ ଆସିଛନ୍ତି ଆଉ ଲିଫ୍ଟ ପୁରା ଫୁଲ୍ ହେଇଗଲାଣି। ଚାଲନ୍ତୁ ଯିବା, ଦେଖନ୍ତୁ। ଏବେ ଫାଇନାଲ୍ ଆସି ପହଞ୍ଚିଗଲୁ ଆଇନକ୍ସ ପାଖରେ ଆଉ ଏଠାରେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଟିକେଟ୍ ଚେକ୍ କରିକି ଛାଡ଼ୁଛନ୍ତି ଭିତରକୁ। ଆମେ ବି ଦେଖେଇବା ଟିକେଟ୍, ସେ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ। ଆଉ ଏବେ ସିନେମା ହଲ୍ ଭିତରକୁ ଆସିଗଲୁ। ଇଏ ଲାଗିଛି ପ୍ରତୀକ୍ଷାର ପୋଷ୍ଟର ଲାଗିଯାଇଛି। 2 ଡିସେମ୍ବର ରିଲିଜ୍ ହେବ। ଆଉ ଦେଖିପାରୁଥିବେ, ଏଟା ଦୃଶ୍ୟମ 2ର ପୋଷ୍ଟର ଲାଗିଛି। ଦୃଶ୍ୟମ 2 ବି ଏଠାରେ ପଡ଼ିଛି। ଆଉ ଦମନ ପାଇଁ ଲୋକ ସବୁ ଆସି ଗେଟ୍ ପାଖରେ ଠିଆ ହେଇଗଲେଣି। ଆଉ ଦମନଟା କ'ଣ କେମିତି ହେଇଛି, ଚାଲନ୍ତୁ ଏବେ ଯାଇ ଦେଖିବା। ଅମିୟ କ'ଣ କହୁଛି? ଅମିୟ ଦାନ୍ତଟା କ'ଣ ଦେଖାଉଛି? ଏବେ ଏଣ୍ଟ୍ରି ହେଲା। ଆଉ ଇଏ ହେଲା ଦମନର ପୋଷ୍ଟର, ପୁରା ଦମନ କରୁଛି।
ତୋ କାନ୍ଧରେ ଶୋଇ ରହେ ମଥା।
ଆଉ ଏବେ ଇଣ୍ଟରଭାଲ୍ ହେଇଛି, ବାହାରକୁ ଆସିଛୁ। ଆଉ ଅମିତ, ତତେ କ'ଣ କେମିତି ଲାଗିଲା, ଲାଗୁଛି ଫିଲ୍ମ?
ଫିଲ୍ମଟା ଭଲ ଅଛି। ଇଣ୍ଟରଭାଲ ହେଇଛି, ଏବେ ଆସିଛୁ ଆମେ ଏଠି ଇଣ୍ଟରଭାଲ।
ଇଣ୍ଟରଭାଲ ଏବେ ବାହାରକୁ ଆସିଛୁ। ବାହାରକୁ ଆସିକି ତାପରେ ଟିକେ କ'ଣ ନେଇକି ଯିବା ଆଉ ଦେଖିବା ପୁରା।
ଯିବା ଆଉ।
ଫିଲ୍ମ ବହୁତ ଭଲ ଲାଗୁଛି ଏପର୍ଯ୍ୟନ୍ତ। ଆହୁରି ଆଗକୁ ଅଛି, କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା।
ଆପଣମାନେ ବି ଆସି ଦେଖନ୍ତୁ ଫିଲ୍ମଟା, ମସ୍ତ ଫିଲ୍ମଟା ହେଇଛି।
ଆଉ ଆ ଭିତରେ ସବୁ ଜିନିଷର ପ୍ରାଇସ୍ ବହୁତ ଅଧିକ ଅଛି। ଦେଖନ୍ତୁ, ସାମାନ୍ୟ ଗୋଟେ ଝାଲମୁଢ଼ି, ତାର ପ୍ରାଇସ୍ ହେଲା 200 ଟଙ୍କା ପାଖାପାଖି, ମାନେ 190 ଟଙ୍କା। ମାନେ ଏତେ ଟଙ୍କା ଦେଇ ଆମେ କିଣି ଖାଇବା ଅସମ୍ଭବ ନା। ଏତେ ଟଙ୍କା ଦେଇ ଆମେ କିଣି ଖାଇବୁନୁ। ଆମେ ଟିକେ ଫ୍ରିରେ ମିଳିବ ପାଣି। ଆଇନକ୍ସରେ ଥଣ୍ଡା ପାଣି ଆଉ ନର୍ମାଲ୍ ପାଣି ଫ୍ରିରେ ମିଳିବ। ଏଇଠାରେ କେବଳ ଖାଲି ଗୋଟେ ଜିନିଷ ଫ୍ରି ମିଳେ, ପିଇବା ପାଣି, ଥଣ୍ଡା ପାଣି ଆଉ ନର୍ମାଲ୍ ୱାଟର୍। ଆଉ ଫିଲ୍ମ ଫାଇନାଲ୍ ତ ଦେଖା ସରିଗଲା। ଆଉ ଇଏ ତାର ହେଲା ଲାଷ୍ଟ ସିନ୍, ଦେଖି ନିଅନ୍ତୁ। ଏବେ ସବୁ ଡେଭଲପମେଣ୍ଟ ହେଇଗଲାଣି ସେ ଏରିଆରେ ସବୁ ପ୍ରାୟ ଜିନିଷ, ବ୍ରିଜ୍ ଫ୍ରିଜ୍ ଆଉ ରାସ୍ତାଘାଟ, ମୋବାଇଲ ନେଟୱାର୍କ, ମେଡ଼ିକାଲ ଫେଡ଼ିକାଲ ସବୁ ଏବେ ଠିକ୍ଠାକ୍ ହେଇଗଲାଣି ସେଠାରେ, ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ଲୋକ ବି ଆସନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ ଦମନ। କାହିଁକିନା ଆସି 20-25 ଦିନ ପାଖାପାଖି ହେଇଗଲାଣି ଫିଲ୍ମ, ତଥାପି ଲୋକ ଆଇନକ୍ସରେ ବି ଏପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି। ହାଇ ଗାଇସ୍, ଫାଇନାଲ୍ ତ ଫିଲ୍ମ ଦେଖି ଆସିଗଲେ। ଆଉ ଦମନ, ମୁଁ ତ ବେଶୀ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏନି, କାହିଁକିନା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ କରନ୍ତି ନା, ସେମିତି ବାଘ ଭଳି ଗୋଟେ ଫିଲ୍ମ ଯଦି ହେଇଥିବ କେଉଁ ଇଣ୍ଡଷ୍ଟ୍ରିରେ, ତାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣି ପୁରା ବିଲେଇ ବନେଇ ଛାଡ଼ି ଦିଅନ୍ତି। ବହୁତ କମ୍ ଦେଖିବାକୁ ଯାଏ। ସେ ପୁଣି ଅନୁଭବ ଭାଇର ଫିଲ୍ମ ଦେଖେ। ସେ ମୋତେ ଅନୁଭବ ଭାଇ ଫିଲ୍ମ ଟିକେ ଭଲ ଲାଗେ। ଆଉ ବାକି ବାବୁସାନ ଫିଲ୍ମ ବହୁତ କମ୍ ଯାଏ। ବାବୁସାନ ଫିଲ୍ମ ଯାଏ ଆଉ ଅନୁଭବ ଭାଇଙ୍କ ଫିଲ୍ମ ଯାଏ। ଏ ଦୁଇ ଜଣ ଫିଲ୍ମ ଛଡ଼ା ଆଉ କାହା ଫିଲ୍ମ ମୁଁ ହଲ୍କୁ ଦେଖିବାକୁ ଯାଏନି।
ଆଉ ବାକି ହେଲା ଦମନ। ଦମନ ବହୁତ ଭଲ ହେଇଛି ବୋଲି ସମସ୍ତେ କହିଲେ ଆଉ ରିଭ୍ୟୁ ବି ଦେଖିଥିଲି, ବହୁତ ଭଲ ହେଇଛି। ସେଥିପାଇଁ ମୁଁ କହିଲି ନିହାତି ଯିବା ଦେଖିବା ଦମନଟେ। ଆଉ ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ ଫିଲ୍ମ ଯେହେତୁ କରିଛନ୍ତି, ଯିବା ନିହାତି ଦେଖିବା। ମୁଁ ସେଥିପାଇଁ ଏକା ଯାଇନଥିଲି, ମୋ ସାଙ୍ଗରେ ମୋ ସାନ ଭାଇ ସିପୁ ଥିଲା ଆଉ ପିଣ୍ଟୁ ଥିଲା ଆଉ ଅମି ବି ଥିଲା ଆଉ ସାଙ୍ଗ ଜଣେ ହାପି ଥିଲା ଆଉ ମୋ ଭଉଣୀ ମାନୁ ବି ଥିଲା। ଆମେ 5 6 ଜଣ ଯାଇଥିଲୁ ଟୋଟାଲ୍ ଦେଖିବା ପାଇଁ ସେଥିପାଇଁ ଦମନ ଫିଲ୍ମ। ଆଉ ଦେଖିଲୁ, ଫିଲ୍ମଟି ବହୁତ ଭଲ ଲାଗିଲା। ଆକ୍ଟିଂ ଲାଇନ୍ ବହୁତ ବଢ଼ିଆ ଅଛି ଆଉ ଷ୍ଟୋରି ଲାଇନ୍ ବି ବହୁତ ବଢ଼ିଆ, ଡାଇରେକ୍ସନ୍ ବି ବହୁତ ବଢ଼ିଆ ଦିଆହେଇଛି। ଯିଏ ବି ଡାଇରେକ୍ଟର ଅଛନ୍ତି, ବହୁତ ବଢ଼ିଆ ମଧ୍ୟ ଡାଇରେକ୍ସନ୍ ଦେଇକି ବହୁତ ବଢ଼ିଆ ଫିଲ୍ମ କରିଛନ୍ତି। ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା, ଷ୍ଟୋରି ଲାଇନ୍ ବି ବହୁତ ଭଲ ଥିଲା। ଆଉ ଏଇଭଳି ଫିଲ୍ମ ଯଦି ଆଗକୁ ଆଣିବେ, ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ସମସ୍ତେ ଯାଇକି ଦମନ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ସପୋର୍ଟ କରନ୍ତୁ, ଏଇଭଳି ଫିଲ୍ମ ଆଗକୁ ଆଣନ୍ତୁ, ଆଉ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ। ଆଉ ଗୋଟେ କଥା, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଗୋଟେ ବହୁତ ବଡ଼ ଫିଲ୍ମ ଆସିବାକୁ ଯାଉଛି, ସିଏ ହେଲା ରାବଣ। ସେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି, ଅନୁଭବ ଭାଇର ଫିଲ୍ମ ସେ। ଆଉ ସେ ଫିଲ୍ମ ପ୍ରାୟ ସୁଟିଂ ସରିଆ ସରିଆ ହେଇଗଲାଣି ଆଉ ତାର ଟିଜର ଏବେ 5-6 ଦିନ ଭିତରେ ରିଲିଜ୍ ହେଇଯିବ। ଆଉ ଭାଇ ଗୋଟେ ଡାଇଲଗ୍ କହିଥିଲେ ଗୋଟେ ଷ୍ଟେଜ୍ ଉପରେ, ସେ ଡାଇଲଗ୍ ଏତେ ବଢ଼ିଆ ହେଇଛି, ମୁଁ ଦେଖୁଛି, ଦେଖନ୍ତୁ।
तुमने मुझे बनाया जलाने के लिए, मेरे अंदर भी एक आग सुलग रही है। महादेव की सौगंध, मैं लौटूंगा उन सबको जलाने, उन सबको मिटाने, जिनका हाथ है मुझे बनाने में। मैं रावण।
ମାନେ ଡାଇଲଗ୍ ଡେଲିଭରି ଏଭଳି କରିଛନ୍ତି ଭାଇ, ମାନେ ସାଂଘାତିକ ଲାଗୁଛି ଡାଇଲଗ୍। ଆଉ ଫିଲ୍ମ ତ ରିଲିଜ୍ ହେଲେ ନିହାତି ଆମେ ଦେଖିବାକୁ ଯିବୁ। ଯଦି ଫିଲ୍ମ ଭଲ ହେଇଥିବ, ମୁଁ ମାନେ ଦୁଇ ତିନି ଥର ଦେଖିବି ଆଉ ସାଙ୍ଗସାଥିକି ନେଇକି ଯିବି। ଆଉ ଏଇଭଳି ଯଦି ଭଲ ଭଲ ଫିଲ୍ମ ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବ, ତାହେଲେ ନିହାତି ବହୁତ ଉପରକୁ ଯିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଫାଇନାଲ୍ ଆମେ ସିନେମା ଦେଖିକି ଆସିଗଲୁ। ଆଉ କେମିତି ଲାଗିଲା
ପୁରା?
ତମମାନଙ୍କୁ କ'ଣ କେମିତି ଲାଗିଲା ଫିଲ୍ମ? ଆଉ ଅମି ସ୍ପେଶିଆଲ ଅମି କେମିତି ଲାଗିଲା? ଅମି ଶ୍ୱଶୁର ଘର ସେଇ ଏରିଆ ଆଡ଼େ।
ଡକ୍ଟର ଦରକାର ଥିଲା।
କୁଆଡ଼େ?
ଏ ମୁଣ୍ଡା ଏରିଆରେ, କେନ୍ଦୁଝରରେ।
କେଉଁଝର ବି ଦରକାର।
ଅମିନା ଅଧାରୁ ହିରୋଇନ ତାର ନଥିଲେ ନା, ତା ମୁଣ୍ଡୁଳି ନଥିଲା ବୋଲି।
ଅମି ସବୁଠୁ ମଜା କଥା ହେଲା, ଅମି ସେ ଫିଲ୍ମରେ ହିରୋଇନ ଖୋଜିଲା, ହିରୋଇନ ଯଦି ନ ମିଳିଲା ସେ ଢଳେଇ ପଇଲା, ଶୋଇ ପଇଲା।
ଖୋଜୁଥିଲା, ମୁଣ୍ଡୁଳି ମିଳିଲାନି, ତାର ଭାବିଲା ବସି ଶୋଇକିରି ଆଉ କଣ ମୁଣ୍ଡୁଳି।
ଶୋଇ ପଇଲା। ମୁଁ ମୋଟା ଗୋଟେ ଜାଡା ଖାଇଲା ଯେମିତି, ସେଠୁ ଉଠିକି ପୁଣି ଦେଖିଲା ଫିଲ୍ମ ବସିକି। କହିଲା, ଫିଲ୍ମ ଆଇଛି, ଏତେ ବଢ଼ିଆ ଫିଲ୍ମ ଦେଖିବୁନୁ କଣ ଶୁଅ?
ଏକାଥରେ ବସି ଯାଉ, ଜମା ଶୋଇନି।
ମଝିରେ ଇଣ୍ଟରଭାଲ ହେଲା, ଅମିତ ଛାନିଆରେ ଆସି ମୋ ପାଖରେ ଏପଟେ ବସୁଛି, ମାଡ଼ ଖାଇବ ତା ଉପରେ ସେ ଏପଟେ ବସି ଆଉ ବସିଲା ବସିଲା ଗୋଟେ କଣ କଲା, ସିଟ୍ରେ ବସି ପାରୁନି, ସିଟ୍ ଟେକି ହେଇଯାଏ, ସେ ତଳେ ଦୁମୁକିନି ପଡ଼ିଗଲା।
ସିଟ୍ କୋଉଟା ଜାଣିପାରୁନି, ତଳେ ବସି ପଡୁଛି, ଏତେ ନିଦ ବାଳା। ଖାଇଲା ମୁଠରେ ଯାଉଟା, ତାପରେ ଫିଲ୍ମ ଦେଖିଲା। ଫାଇନାଲ ଫିଲ୍ମଟା ବହୁତ ବଢ଼ିଆ ଥିଲା ଆଉ ସୁପର। ଆଉ ଓଡ଼ିଶାରେ ବହୁତ ବଢ଼ିଆ ଫିଲ୍ମଟା ଫାଇନାଲ ହେଇଛି। ଆଉ ସମସ୍ତେ ଯାଇ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମ କି। ଆଉ ହିନ୍ଦୀ ଡବିଂରେ ଆସିବାର ଅଛି, ହିନ୍ଦୀ ଡବିଂରେ ଆସିଲା ପରେ ବି ପୁଣି ଯଦି ହେବ ଦେଖାହେବ। ନିହାତି ଯାଆନ୍ତୁ, ଦେଖନ୍ତୁ ଆଉ ଫିଲ୍ମକି ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।
ନାଇଁ, ମୁଁ କହିଲି।
Love for Doctor Siddharth.
Like, share, comment, subscribe.
କିଏ କ'ଣ କହିବ କୁହ?
ବେଲ୍ ଆଇକନ୍ ଦବେଇ ଦେବେ ଟିକେ।
ନା,
କଲିଂ କଲିଂ।
କଲିଂ ବେଲ୍ ଟିକେ ଦବେଇ ଦେବ, ସବସ୍କ୍ରାଇବ କରିବେ।
ଆଉ କ'ଣ ଅଛି ମନେ ପକା, ମନେ ପକେଇ କହୁଛି ଆଉ।
And comment, share,
subscribe जरूर करेंगे।